ଗତ 6 ତାରିଖ ସନ୍ଧ୍ୟାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଭରତପୁର ପଞ୍ଚାୟତରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣା ଦିନକୁ ଦିନ ଜଟିଳ ହୋଇଚାଲିଛି। ରାଜନୀତି ମଧ୍ୟ ଜୋର ଧରିବାକୁ ଲାଗୁଛି। ଏହି ସମୟରେ 25 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଭରତପୁର ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା ଉଦ୍ୟମ ଚାଲୁ ରହିଥିବା ବେଳେ ସମସ୍ତ ବିରୋଧୀ ଦଳମାନେ ଏହାକୁ ନେଇ ବିଭ୍ରାନ୍ତ କରୁଛନ୍ତି ବୋଲି ଶାସକ ଦଳ ଅଭିଯୋଗ ନେଇ ଥାନା ଘେରାଉ କରିଛନ୍ତି ଓ ଏହା କହିଛନ୍ତି କି ଭରତପୁର ପଞ୍ଚାୟତର ମହିଳା ସରପଞ୍ଚଙ୍କୁ ନେଇ ନାନାଦି ଅଶ୍ଳୀଳ ମନ୍ତବ୍ୟ ଦିଆଯାଉଛି ବୋଲି। କିନ୍ତୁ ଏଠି ସରିନି ରାଜନୀତି। ଯେତେବେଳେ ଅଭିଯୋଗ ନେଇ ଶାସକ ଦଳ ନେତ୍ରୀମାନେ ବାଲିଚନ୍ଦ୍ରପୁର ଥାନା ଘେରାଉ କରି ବିରୋଧୀମାନଙ୍କୁ କଡ଼ା ଜବାବ ଦେବାକୁ ଉଦ୍ୟମ କରିଥିଲେ, ସେହି ସମୟରେ ଏହାକୁ ନେଇ କଂଗ୍ରେସର ବଡ଼ଚଣା ନେତା ଅଜୟ ସାମଲ କିଛି ଅଲଗା ବିବୃତ୍ତି ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଂଗ୍ରେସ ନେତା ଅଜୟ ସାମଲ।
ଅଜୟ ସାମଲ, କଂଗ୍ରେସ ନେତା, ବଡ଼ଚଣା।
ପୋଲିସ ଭ୍ୟାନ୍ ପୋଡ଼ି ଘଟଣାକୁ ନେଇ ଦାବିପତ୍ର ଦେଇଛନ୍ତି। ଏଠାରେ ବିଜେପି କଂଗ୍ରେସ ମହିଳାମାନଙ୍କୁ ଅସମ୍ମାନିତ କରୁଛି ଆଉ ତାଚ୍ଛଲ୍ୟ କରୁଛି ବୋଲି ଅଭିଯୋଗ ଉଠାଇଛନ୍ତି। କ'ଣ ଏହାକୁ ନେଇ କ'ଣ କହିବେ ଆପଣ?
ତଦନ୍ତକୁ ଦିଗହରା କରିବା ପାଇଁ ଗତ 6 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ଏକାଧିକ ବାର ଷଡ଼ଯନ୍ତ୍ର କରାଯାଇଛି ଏବଂ ଆଜି ଦାବିପତ୍ର ଦେବା ତାହା ମଧ୍ୟ ଅନ୍ୟ ଏକ ଷଡ଼ଯନ୍ତ୍ର। ଗୋଟିଏ ଯେତେବେଳେ ତଦନ୍ତ ଚାଲୁଛି, ଗଣମାଧ୍ୟମରେ ବିଭିନ୍ନ ବିଷୟ ଯେତେବେଳେ ଚର୍ଚ୍ଚା ହେଉଛି, ସେ ସମୟରେ ସରକାରଙ୍କର ଯୋଜନାର ବିଭିନ୍ନ ଲୋଭ ଦେଖାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକତ୍ର କରି ସାଙ୍ଗରେ ଆଣି ସଂଖ୍ୟା ପ୍ରଦର୍ଶନ କରିବା, ଏହା ଅନ୍ୟ ଏକ ଅହଙ୍କାର। ଏ ଅହଙ୍କାରକୁ ସ୍ଥାନୀୟ ଜନସାଧାରଣ ଦେଖୁଛନ୍ତି, ସମସ୍ତେ ୟାକୁ ମଧ୍ୟ ନଜର ରଖିଛନ୍ତି। ଏହାର ଏକମାତ୍ର କାରଣ ହେଉଛି ଆର ମୁଖ୍ୟ ଯିଏ କଲପ୍ରିଟ୍ ବସନ୍ତରାଜ ସାମଲ, ଆଙ୍କୁ ସୁରକ୍ଷା ଦେବା ପାଇଁ ଆଜିର ଏ ଶୋଭାଯାତ୍ରା କରାଯାଇଥିଲା।
ନାଇଁ, ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ବସନ୍ତ ସାମଲ ରହିଛି। ପୋଲିସ ତଦନ୍ତରେ ବି ସେ ଦୋଷୀ ଅଛନ୍ତି ଓ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଗିରଫ କରିପାରୁନି। ତାକୁ 4 ଦିନ ତଳେ ବିଧାୟକ ତାଙ୍କ ଘରକୁ ଯିବା ଓ ଏଠି ମହିଳା ଦଳ ଆସିକି ଦାବିପତ୍ର ଦେବା, ଏହାକୁ କେମିତି ଦେଖୁଛନ୍ତି?
ଖାଲି ଘରକୁ ଯାଇନାହାନ୍ତି ତ, ଖାଲି ଘରକୁ ଯାଇନାହାନ୍ତି, ତାଙ୍କ ଘରେ ବସି ପୋଲିସ କି ଡକେଇ ଯେ ଗିରଫ କାହିଁକି କରୁଛ ବୋଲି ପ୍ରଶ୍ନ କରିଛନ୍ତି। ଖାଲି ଘରକୁ ଯାଇନାହାନ୍ତି, ଏ କଥା ମଧ୍ୟ କରାଯାଇଛି। ଏହା ଅପରାଧୀକୁ ସୁରକ୍ଷା ଦେବା ପାଇଁ ନିଜର ରାଜନୈତିକ ପ୍ରଭାବରେ ନିଜର କ୍ଷମତାର ଅପପ୍ରୟୋଗ କରି ଅପରାଧୀଙ୍କୁ ଖସେଇ ଦେବା ବା ଅପରାଧୀଙ୍କ ପ୍ରତି ପୋଲିସର କୋହଳ ମନୋବୃତ୍ତି କରିବା ପାଇଁ ବାଧ୍ୟ କରିବା, ଏହା ହେଉଛି ସେଦିନର ଗସ୍ତର ପ୍ରକୃତ ଲକ୍ଷ୍ୟ।
ଆପଣ ଭାବୁଛନ୍ତି କି ବିଧାୟକଙ୍କ ବିରୋଧରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ?
ଯାହା ଫୌଜଦାରୀ ଆଇନରେ ଯାହା ବ୍ୟବସ୍ଥା ଥିବ, ଆମେ ତ ଡିଜିପିଙ୍କୁ ଲେଖିକି ଦେଇଛୁ। ଯଦି
ପୋଲିସ ବର୍ତ୍ତମାନ ସୁଦ୍ଧା ବସନ୍ତ ସାମଲକୁ ଧରୁନି ନା ଧରିବାର ଗୋଟେ ପ୍ରୟାସ ଜାରି ରଖିଛି ନା ତଦନ୍ତ ଠିକ ବାଟରେ ଯାଉଛି ଆପଣ ଭାବୁଛନ୍ତି?
ନା ତଦନ୍ତକୁ ଦିଗହରା କରୁଛନ୍ତି ଶାସକ ଦଳର ନେତାମାନେ?
ତଦନ୍ତ ଅନ୍ୟ ଏକ କଥା, ଗିରଫଦାରୀ ଆଉ ଗୋଟିଏ କଥା। ଗୋଟିଏ ମୋକଦ୍ଦମା ରେଜିଷ୍ଟ୍ରେସନ ପୂର୍ବରୁ ଗୋଟିଏ ପ୍ରାଇମା ଫେସ୍ ଏଭିଡେନ୍ସ ଥିବା ଦରକାର, ଆପାତତଃ ପ୍ରମାଣ। ଏଠି ଅନ୍ୟ କେହି ଇନଫର୍ମାଣ୍ଟ ନୁହନ୍ତି, ଅଭିଯୋଗକାରୀ ଅନ୍ୟ କେହି ନୁହନ୍ତି। ଅଭିଯୋଗକାରୀ କିଏ? ଘଟଣାସ୍ଥଳରେ ଯେଉଁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ, ସେ ମଧ୍ୟ ନିଶ୍ଚିତ ଆଇନ ବିଷୟରେ ଯଥେଷ୍ଟ ସଚେତନ। ସିଏ ତାଙ୍କ ଉପସ୍ଥିତିରେ ଘଟଣା ଘଟିଛି ଏବଂ ସିଏ ହିଁ ଏଥିରେ ହେଉଛି ଅତି ଅଭିଯୋଗକାରୀ। ତେଣୁ ଏଠି ଅଲଗା କଥା ଉଠୁଛି କେଉଁଠି? ନିଶ୍ଚିତ ଭାବରେ ସେ ଦୋଷୀ, ସେ ଦଣ୍ଡ ପାଇବା ଦରକାର।
ତାଙ୍କର ଯେଉଁ ସରସ୍ୱତୀ ବେହେରା, ଯିଏକି ବସନ୍ତ ସାମଲଙ୍କର ପତ୍ନୀ ଓ ସରପଞ୍ଚ ବି ମଧ୍ୟ ଭରତପୁର, ସେ ବି କଥା ଉଠୁଛନ୍ତି କି ତାଙ୍କ ସ୍ୱାମୀ ଜଣେ ଭଦ୍ରଲୋକ, ସ୍ୱାମୀ ଜଣେ ସମାଜସେବୀ, ଏଭଳି ଅଭିଯୋଗ ଯେଉଁ ବିରୋଧୀ ଆଣୁଛନ୍ତି ଏହାକୁ ସେ ଭିତ୍ତିହୀନ କରିଛନ୍ତି। ଏହାକୁ ନେଇ କ'ଣ କହିବେ?
ନା ନାଇଁ, ସିଏ ତାଙ୍କର ସ୍ତ୍ରୀ ଧର୍ମ ପାଳନ କରୁଛନ୍ତି। ସ୍ତ୍ରୀ ଧର୍ମ ଅନ୍ୟ, ରାଜଧର୍ମ ଅନ୍ୟ ଏକ କଥା। ଏଠି ସ୍ତ୍ରୀ ଧର୍ମକୁ ଦେଖାଯିବନି।
ସିଏ ତ ଜଣେ ବିଜେଡ଼ିର ଆଗୁଆ କର୍ମୀ ବି, ମହିଳା ନେତା ବୋଲି ଜଣାଯାଉଛି। ଇଏ ତାଙ୍କର ବିଭ୍ରାନ୍ତିକର ମତ, ଏ ଯେଉଁ ଭଳି ଆସିକି ଅଭିଯୋଗ ଉଠେଇବା, ତାକୁ କେମିତି ଆପଣ?
ନା, ମୁଁ ସେ ବିଷୟରେ କିଛି କହିବାଟାକୁ ଉଚିତ ମନେ କରୁନାହିଁ, ଉଚିତ ମନେ କରୁନାହିଁ। ସେ ତାଙ୍କ କଥା କହିବେ, ଆମକୁ ଆମ କଥା କହିବାର ଅଛି।
ଶେଷ ପ୍ରଶ୍ନ ରହିବ ଯେ ଅଭିଯୋଗ କରୁଛନ୍ତି ଅରୁଚିକର ମନ୍ତବ୍ୟ ଦିଆଯାଇଛି, ହେଇଛି, ବାସ୍ତବିକ ଏସବୁ ଜିନିଷକୁ ନେଇ କେମିତି ଦେଖୁଛନ୍ତି?
ଯିଏ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ମହିଳାମାନଙ୍କ ପ୍ରତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିର୍ଦ୍ଦିଷ୍ଟ ଭାବରେ ସେ ବିଷୟ କେଉଁ ଜାଗାରେ ଯେ ଅରୁଚିକର ମନ୍ତବ୍ୟ କାହାକୁ କେଉଁ ମହିଳାଙ୍କ ପ୍ରତି ହେଲା, ତାହା ବିଶଦ ଭାବରେ ଲେଖିକି ସେ ଅଭିଯୋଗ କରନ୍ତୁ, ତାହା ତଦନ୍ତ ପରିସରଭୁକ୍ତ କରାଯାଉ। ଏ କଥାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ମୁଁ ବଡ଼ଚଣା ମିଶନ ଶକ୍ତିର ପ୍ରେସ୍ ସଭାନେତ୍ରୀ କିଛି ନାମ ମହାପାତ୍ର, ଯିଏକି ଆମ ବଡ଼ଚଣା ୱାନ୍ର ଅଛି ମୁଁ ସଭାନେତ୍ରୀ। ଆମେ ଆଜି ଦାବି, ଆମର ପ୍ରଥମ ଦାବି ଥିଲା ଯେଉଁ ଭାରତୀୟ ଜନତା ପାର୍ଟି ଆମ ମହିଳାଙ୍କୁ, ଯିଏ ଆମର ସରସ୍ୱତୀ ବେହେରା, ଭରତପୁର ପଞ୍ଚାୟତର ସରସ୍ୱତୀ ବେହେରା ସରପଞ୍ଚ ହେଇଛନ୍ତି, ସେ ଜଣେ ତିନି ତିନି ଥର ତାଙ୍କ ପଞ୍ଚାୟତରେ ସେ ସରପଞ୍ଚ ହେଇଛନ୍ତି, ତାଙ୍କୁ ସେ ଯେଉଁ ଅସମ୍ମାନ କରିଛନ୍ତି, ତୁଚ୍ଛ କରି କହିଛନ୍ତି, ତାଙ୍କ ଦାବି ପାଇଁ ଆମେ ମହିଳାମାନେ ଆଜି ଏକଜୁଟ ହେଇକି ଆମେ ଆଜି ଆମର IIC ପାଖରେ ତାଙ୍କ ଥାନା ଆଗରେ ଘେରାଉ କରିକି ଆମେ ଦାବିପତ୍ର ଦେଇଛୁ।
ଘଟଣାରେ ଆପଣଙ୍କର ସରସ୍ୱତୀ ବେହେରାଙ୍କ ହଜବେଣ୍ଡ ଅଛନ୍ତି ବସନ୍ତ ସାହୁଙ୍କ ସମ୍ପୃକ୍ତି ରହିଛି ନା କି?
ନାଇଁ, ସିଏ ରହିଛି କି ନାହିଁ ଆମର ଥାନା ଅଧିକାରୀ ଅଛନ୍ତି, ଇନକ୍ୱାରି କରନ୍ତୁ। ଗାଡ଼ି କିଏ ପୋଡ଼ିଛି, କ'ଣ ହେଇଛି, ତାଙ୍କ ପଞ୍ଚାୟତର କ'ଣ ଅସୁବିଧା ହେଇଛି, ସିଏ ତାର ଇନକ୍ୱାରି କରନ୍ତୁ। ବାସ୍, ଯଦି ତଦନ୍ତ ନ ହେଇଛି, ତା ପ୍ରତିବଦଳରେ ଗୋଟେ ସରପଞ୍ଚକୁ ଏତେ ତୁଚ୍ଛ କରି କହିବା, ଗୋଟେ ମହିଳାକୁ ଅସମ୍ମାନ କରିବା, ସେ ଅଧିକାର ତାଙ୍କୁ କିଏ ଦେଲା?
ବାଲିଚନ୍ଦ୍ର ପୋଲିସ ଏଥିରେ ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦେଇ
ଆମେ ତାଙ୍କୁ ଆଜି ଅନୁରୋଧ କରିଛୁ ଯେ ଆର ସ୍ୱତନ୍ତ୍ର ତଦନ୍ତ ହଉ, ତ ଯିଏ ଭୁଲ ଅଛି, ଯାହାର ଭୁଲ ଅଛି ତାକୁ ଦଣ୍ଡ ମିଳୁ। ନିର୍ଦ୍ଦୋଷୀ ଯଦି ଦଣ୍ଡ ପାଇଗଲା ତାହେଲେ ଆଉ
ଆଜି ଦିନରେ ପୋଲିସ କେତେ ସୁରକ୍ଷିତ ପୋଲିସ ନିଜେ ଆପଣ ଭାବୁଛନ୍ତି?
ଯଦି ଆମ ମହିଳାମାନେ ସୁରକ୍ଷିତ ନୁହଁ, ସେ ପୋଲିସ କ'ଣ ସୁରକ୍ଷିତ ରହିବେ?
ଆପଣ ଭାବୁଛନ୍ତି ଗାଡ଼ି ପୋଡ଼ି ଘଟଣାରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ବୋଲି?
ସିଏ ବିଲକୁଲ କିଛି କରିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଶୁଣୁଛୁ ତଦନ୍ତ କିଛି ହେଇନି। ସିଏ ଭାରତୀୟ ଜନତା ପାର୍ଟି ପ୍ରେସର ପକାଇ ତାଙ୍କ ଇଆଡ଼େ ଚାଲିଛି ତାଙ୍କ ନାଟକ। କିନ୍ତୁ ପ୍ରଥମେ ଆମର ଯେଉଁଠି, ଶୁଣନ୍ତୁ ମୁଁ ଟିକେ କ'ଣ କହୁଛି, ବଡ଼ଚଣାର ଯେଉଁଠି ବିଧାୟକ ମହୋଦୟ ମହିଳାମାନଙ୍କୁ ସ୍ୱତନ୍ତ୍ର, ଆମ ବଡ଼ ସ୍ୱାଭିମାନୀ ବଡ଼ଚଣାରେ ସ୍ୱତନ୍ତ୍ର ମହିଳାମାନଙ୍କୁ ସ୍ଥାନ ଦିଆଯାଉଛି, ଯେଉଁଠି ଆମ ବିଧାୟକ ମହୋଦୟ ଅମର ପ୍ରସାଦ ଶତପଥୀ ମହୋଦୟ ଯିଏକି ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ସେ ଭାରତୀୟ ଜନତା ପାର୍ଟି ଆଜି ଆସିକିରି ମହିଳାମାନଙ୍କୁ ଏତେ ତୁଚ୍ଛ କରି କହିବେ, ଆମର ଯଦି ସମ୍ମାନ ରହିବନି? ସେ ତିନି ତିନି ଥର ସରପଞ୍ଚ ହେଇଛନ୍ତି, ତାଙ୍କର ସେ ଜଣେ, ତାଙ୍କ ସ୍ୱାମୀ ଜଣେ ଶିକ୍ଷା ଅଧିକାରୀ, ସେ ଏତେ ଶାନ୍ତ ପରିବେଶ ଭିତରେ ସିଏ ଯଦି ସୁରକ୍ଷିତ ନୁହଁ, ତାହେଲେ ଆମେ ଛୋଟ ଛୋଟ ଜଣେ ଲିଡର ଆମେ କ'ଣ ସୁରକ୍ଷିତ ମନେ କରିବୁ?
କ'ଣ ହେବ ବୋଲି ଆପଣ ଚାହୁଁଛନ୍ତି?
ଆମେ ସ୍ୱତନ୍ତ୍ର ଦାବି କରିଛୁ, ଯେଉଁ ଯାହା ନ୍ୟାୟ ତାଙ୍କୁ ନ୍ୟାୟ ମିଳୁ, ତଦନ୍ତ ହଉ।
ଓ ବିଜେଡି ନେତ୍ରୀ ଓ ନେତା। ବଡ଼ଚଣାରୁ ନିହାର ରଞ୍ଜନ ସାମଲ, ଏ ନିଉଜ୍ ଓଡ଼ିଆ।